ଦୁନିଆରେ ଏହିପରି ଅନେକ ସ୍ୱାମୀ ଅଛନ୍ତି ଯେଉଁମାନେ ନିଜର ସ୍ତ୍ରୀଙ୍କୁ ଶାନ୍ତିରେ ରଖିପାରନ୍ତି ନାହିଁ। ଏହାର ଅନେକ କାରଣ ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କାରଣ ଅଲଗା ଅଲଗା ହୋଇଥାଏ। ତେବେ ଚାଲନ୍ତୁ ଆଜି ଜାଣିବା ସେହି 3 ଜଣ ସ୍ୱାମୀଙ୍କୁ ଯେଉଁମାନେ ନିଜର ସ୍ତ୍ରୀଙ୍କୁ କେବେ ଶାନ୍ତିରେ ରଖିପାରନ୍ତି ନାହିଁ। ବେରୋଜଗାର ସ୍ୱାମୀ। ଜୀବନରେ ଅର୍ଥର ଆବଶ୍ୟକ ଅନେକ। ଅର୍ଥ ବିନା କିଛି ବି ସମ୍ଭବ ନୁହେଁ। ଅର୍ଥ ବିନା ଜୀବନ ଦୁର୍ବିସହ ହୋଇପଡ଼େ। ବେରୋଜଗାର ପୁରୁଷ ନିଜ ସ୍ତ୍ରୀକୁ କେବେ ଖୁସିରେ ରଖିପାରେ ନାହିଁ। ବେରୋଜଗାର ପୁରୁଷ ନିଜର ଆବଶ୍ୟକ ତ ପୂରଣ କରିପାରେ ନାହିଁ, ସ୍ତ୍ରୀର ଆବଶ୍ୟକ ମଧ୍ୟ ପୂରଣ କରିପାରେ ନାହିଁ। ସ୍ତ୍ରୀକୁ ପିନ୍ଧିବା ପାଇଁ ନା ଲୁଗା ଖଣ୍ଡେ ଦେଇପାରେ ନା ଖାଇବା ପାଇଁ ଖାଦ୍ୟ। ମଦୁଆ ସ୍ୱାମୀ। ମଦୁଆ ସ୍ୱାମୀ କେବେ ନିଜ ସ୍ତ୍ରୀକୁ ଶାନ୍ତିରେ ରଖିପାରେ ନାହିଁ। ସେ ନିଜର ଅର୍ଜିତ ଟଙ୍କାକୁ କେବଳ ଆଉ କେବଳ ମଦରେ ଉଡ଼ାଇଥାଏ। ସେ ଘର ପାଇଁ ଖର୍ଚ୍ଚ ଦିଏ ନାହିଁ କି ବୁଝେ ମଧ୍ୟ ନାହିଁ। ଘରେ ଖାଇବା ଅଛି କି ନାହିଁ କିଛି ବୁଝେ ନାହିଁ। ମଦୁଆ ସ୍ୱାମୀ ସବୁବେଳେ ମଦ ପିଇ କଳି ଝଗଡ଼ା କରି ଗୃହରେ ଅଶାନ୍ତି ସୃଷ୍ଟି କରେ। ମଦୁଆ ସ୍ୱାମୀ ସ୍ତ୍ରୀ ପାଇଁ ବୋଝ ହୋଇଥାଏ। ଶାରୀରିକ ଅକ୍ଷମ ସ୍ୱାମୀ। ଶାରୀରିକ ଅକ୍ଷମ ସ୍ୱାମୀ କଦାପି ନିଜର ସ୍ତ୍ରୀକୁ ଶାନ୍ତିରେ ରଖିପାରେ ନାହିଁ। ସ୍ତ୍ରୀର ମଧ୍ୟ ଅନେକ ଇଚ୍ଛା ଥାଏ ଯାହା ଅକ୍ଷମ ସ୍ୱାମୀ ପୂରଣ କରିପାରେ ନାହିଁ। ସ୍ୱାମୀ ସ୍ତ୍ରୀର ଇଚ୍ଛା ପୂରଣ କରିନପାରିଲେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନମତାନ୍ତର ଘଟେ ଏବଂ ପରେ ଏହି ମନମତାନ୍ତର ଅଶାନ୍ତିର କାରଣ ସାଜିଥାଏ।